ଯେହେତୁ ଖରା ଧୀରେ ଧୀରେ ବଢ଼ିବା ପାଇଁ ଲାଗିଲାଣି ଆଉ ତାପମାତ୍ରା ମଧ୍ୟ ଧୀରେ ଧୀରେ ବଢ଼ିବା ପାଇଁ ଲାଗିଲାଣି, ସେଥିପାଇଁ ଯାହା ବି ସବୁ ଶୀତଦିନିଆ ଫୁଲ ଗଛ ଗୁଡ଼ିକ ଥିଲା, ସେ ସବୁ ଧୀରେ ଧୀରେ କରିକି ଖରାପ ହେବା ପାଇଁ ଲାଗିଲାଣି। ଏବେ ଆମେ ଯେତେ ଚେଷ୍ଟା କଲେ ବି ଏହି ସବୁ ସୁନ୍ଦର ସୁନ୍ଦର ଶୀତଦିନିଆ ଫୁଲ ଗଛ ଗୁଡ଼ିକୁ ଆମ ବଗିଚାରେ ଆଉ ରଖିପାରିବା ନାହିଁ। ପୁଣି ଥରେ ଆମକୁ କିଛି ଖରାଦିନିଆ ଗଛ ମଧ୍ୟ ଲଗାଇବା ପାଇଁ ପଡ଼ିବ। କିନ୍ତୁ ଏଇ ଯେଉଁ ଶୀତଦିନିଆ ଫୁଲ ଗଛ ଗୁଡ଼ିକ ଅଛି, ଏଥିରେ ବର୍ତ୍ତମାନ କିଛି ମଞ୍ଜି ପ୍ରିପେୟାର ହେଉଥିବ। ତ ସେଇ ମଞ୍ଜି ଗୁଡ଼ିକୁ ଆମେ ଆଜି କଲେକ୍ଟ କରିକି ରଖିବା, ଯାହାଫଳରେ କି ଆସନ୍ତା ବର୍ଷ ବା ଆମର ଯେତେବେଳେ ବର୍ଷା ସରିଯିବ, ଅକ୍ଟୋବର ମାସ ଷ୍ଟାର୍ଟ ହେବ, ସେବେ ସେଇ ମଞ୍ଜି ଗୁଡ଼ିକୁ ଆମେ ଗ୍ରୋ କରିକି ଆସନ୍ତା ସିଜିନରେ ବା ପୁଣି ଥରେ ଶୀତ ସିଜିନରେ ଫ୍ରିରେ ହିଁ ଏଇସବୁ ସୁନ୍ଦର ସୁନ୍ଦର ଶୀତଦିନିଆ ଫୁଲ ଗଛ ଗୁଡ଼ିକୁ ଆମ ବଗିଚାରେ ଆଡ୍ କରିପାରିବା। ଆମକୁ ଆଉ ନର୍ସରୀ ଯାଇକି ଏସବୁ ଶୀତଦିନିଆ ଫୁଲ ଗଛର ଚାରା କିଣିବା ପାଇଁ ପଡ଼ିବ ନାହିଁ। ତ କେଉଁ ସବୁ ଶୀତଦିନିଆ ଫୁଲ ଗଛର ମଞ୍ଜି ବର୍ତ୍ତମାନ ପ୍ରିପେୟାର ହେଉଥିବ, କେଉଁ ସବୁ ଶୀତଦିନିଆ ଫୁଲ ଗଛର ମଞ୍ଜିକୁ ଆମେ ବର୍ତ୍ତମାନ କଲେକ୍ଟ କରିପାରିବା, କେମିତି ତାକୁ ସବୁ କଲେକ୍ଟ କରିପାରିବା, ମଞ୍ଜି ଗୁଡ଼ିକ କିପରି ହେଇଥାଏ ଆଉ ତାକୁ ଆମେ କିପରି ଷ୍ଟୋର କରିକି ରଖିପାରିବା, ସେସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଜାଣିପାରିବେ କେମିତି କ'ଣ ଆମେ ମଞ୍ଜି ଗୁଡ଼ିକୁ କଲେକ୍ଟ କରିବା, ଷ୍ଟୋର କରିକି କେମିତି ରଖିବା, ସବୁ ବିଷୟରେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲିବେନି। ଏହା ସହିତ ପାଖରେ ଥିବା ବେଲ୍ ଆଇକନଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। କେଉଁ ସବୁ ଶୀତଦିନିଆ ଫୁଲ ଗଛର ମଞ୍ଜିକୁ ଆପଣ ବର୍ତ୍ତମାନ କଲେକ୍ଟ କରିକି ସେଭ୍ କରିକି ରଖିପାରିବେ ନେକ୍ସଟ ସିଜନ ପାଇଁ, ଆଉ ପୁଣି ଥରେ ନେକ୍ସଟ ସିଜନ ଆସିଲେ ତାକୁ ଗ୍ରୋ କରିପାରିବେ।
ଦେଖନ୍ତୁ, ଇଏ ହେଉଛି ସାଲଭିଆ ଗଛ। ସାଲଭିଆର ଫୁଲ ଗୁଡ଼ିକ ଧୀରେ ଧୀରେ ଶୁଖିବାକୁ ଆରମ୍ଭ କରିସାରିଲାଣି। ୟାର ଯେଉଁ ଫ୍ଲାୱାର ଷ୍ଟିକ୍ ଅଛି, ୟାକୁ କାଢ଼ିଦେଲେ ତଳୁ ଆହୁରି ନୂଆ ନୂଆ ଡାଳ ଆସିବ ଆଉ ବହୁତ ସୁନ୍ଦର ଭାବେ ଫୁଲ ମଧ୍ୟ ଫୁଟିବ। ଆଉ ୟାର ଡାଳକୁ ମଧ୍ୟ ମୁଁ କାଟିଦେବି ବା ଏଇ ଯେଉଁ ବାସି ଫୁଲ ଅଛି, ୟାକୁ ମୁଁ କାଟିଦେବି, ଯାହାଫଳରେ କି ଗଛଟି ମୋର ଆହୁରି ବହୁତ ଦିନ ପର୍ଯ୍ୟନ୍ତ ଫ୍ଲାୱାରିଂ କରିପାରିବ। କିନ୍ତୁ ତା ପୂର୍ବରୁ ମୁଁ ଭାବିଲି କି କିଛି ମଞ୍ଜି ମୁଁ ୟାର କଲେକ୍ଟ କରିନେବି, ତାପରେ ଯାଇକି ୟାର ବାସି ଫୁଲ ଗୁଡ଼ିକୁ କାଟିବି। ତ ଦେଖନ୍ତୁ, ଏଇ ଯେଉଁ ମଞ୍ଜି ଗୁଡ଼ିକ ଅଛି ବା ଏଇ ଯେଉଁ ଫୁଲ ଗୁଡ଼ିକ ଅଛି, ଇଏ ପୁରା ଶୁଖି ଯାଇଛି। ତ ୟାକୁ ଏଇଭଳି ଭାବେ ଆପଣ ଗଛରୁ କାଢ଼ି ନେବେ। ଯାହା ବି ସବୁ ଶୁଖିଲା ଫୁଲ ଅଛି, ୟାକୁ ଏଇଭଳି ଭାବେ ଗଛରୁ କାଢ଼ି ନେବେ। ଏଇଥିରୁ ହିଁ ଆମେ ମଞ୍ଜି କଲେକ୍ଟ କରିକି ରଖିବା କିମ୍ବା ଏଇଭଳି ମଧ୍ୟ ଆପଣ କଲେକ୍ଟ କରିପାରିବେ। ଯେଉଁଗୁଡ଼ିକ ଶୁଖିଛି, ତାକୁ ଏଇଭଳି ଭାବେ ଗଛରୁ କାଢ଼ି ନେବେ। ଏବେ ଏଇ ଯେଉଁ ଶୁଖିଲା ଫୁଲକୁ ଆମେ ସବୁ କଲେକ୍ଟ କରିକି ଆଣିଲେ, ୟାର ଭିତରେ ହିଁ ମଞ୍ଜି ଅଛି, ଆମେ କଲେକ୍ଟ କରିନେବା। ଦେଖନ୍ତୁ, ଏଇଥିରେ ମଞ୍ଜି ନାହିଁ। ଏଇଭଳି ଭାବେ ଦେଖନ୍ତୁ, ଏ ମଞ୍ଜିରୁ ଏଇଭଳି ଭାବେ ଛୋଟ ଛୋଟ କିଛି କଳା କଳା ରଙ୍ଗର ବାହାରିବ। ତ ଇଏ ହିଁ ହେଉଛି ଆମର ସାଲଭିଆର ମଞ୍ଜି। ଏଇଥିରୁ ହିଁ ଆମେ ଆସନ୍ତା ବର୍ଷ ନୂଆ ନୂଆ ଗଛ କରିପାରିବା। ତ ଏଇଭଳି ଭାବେ ଆପଣ ସାଲଭିଆର ମଞ୍ଜିକୁ ମଧ୍ୟ କଲେକ୍ଟ କରିପାରିବେ। ଏ ମଞ୍ଜି ସବୁଥିରେ ମଞ୍ଜି ନଥାଏ, ଗୋଟେ ଗୋଟେରେ ଥାଏ ଆଉ ଗୋଟେ ଗୋଟେରେ ନଥାଏ। ତ ଆପଣ ଚେକ୍ କରନ୍ତୁ, ଏଇଭଳି ଭାବେ ତାକୁ ବାହାର କରିନିଅନ୍ତୁ ମଞ୍ଜି ଗୁଡ଼ିକୁ। ଆଉ ମଞ୍ଜି ଗୁଡ଼ିକ କାଢ଼ି ସାରିଲା ପରେ ଆପଣ ୟାକୁ ଦିନେ 2 ଦିନ ଖରାରେ ଦେଇଦେବେ ଆଉ ୟାକୁ ଯେକୌଣସି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର କରିକି ରଖିପାରିବେ। ଦେଖନ୍ତୁ, ଏଇଭଳି ଭାବେ ମଞ୍ଜି ଗୁଡ଼ିକୁ ଆପଣ କଲେକ୍ଟ କରିପାରିବେ ସାଲଭିଆର। ଏଠି ଦେଖନ୍ତୁ, କେତେ ସାରା ସାଲଭିଆର ମଞ୍ଜି ମୁଁ କଲେକ୍ଟ କରିନେଇଛି। ଏହାକୁ 2 ଦିନ ଶୁଖେଇଲା ପରେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର କରିକି ମୁଁ ରଖିନେବି, ଯାହାକୁ କି ନେକ୍ସଟ ଇୟର ହିଁ ମୁଁ ଗ୍ରୋ କରିବି। ଦେଖନ୍ତୁ, ଇଏ ହେଉଛି ପିଟୁନିଆ ଗଛ। ପିଟୁନିଆ ଗଛରେ ତ ବହୁତ ସୁନ୍ଦର ଭାବେ ଫୁଲ ଫୁଟୁଥିଲା, କିନ୍ତୁ ଯେହେତୁ ଧୀରେ ଧୀରେ ଖରା ଟାଣ ହେଲାଣି ଆଉ ଗଛ ଗୁଡ଼ିକ ପୁରା ଦିନର ଖରାରେ ମଧ୍ୟ ଅଛି, ଏହା ସହିତ ମଝିରେ ବର୍ଷା ମଧ୍ୟ ହେଇଥିଲା ପାଖାପାଖି ଦୁଇଥର କିମ୍ବା ତିନିଥର, ସେଥିପାଇଁ ଗଛଟି ଧୀରେ ଧୀରେ କରିକି ଖରାପ କଣ୍ଡିସନକୁ ଯିବା ପାଇଁ ଲାଗିଲାଣି। ସେଥିପାଇଁ ଯେଉଁ ଫୁଲ ଗୁଡ଼ିକ କି ରହିଯାଇଥିଲା, ମୁଁ ତାର ପିଞ୍ଚିଂ କରିପାରିନଥିଲି, ସେଇଥିରେ ଏଇଭଳି ଭାବେ ମଞ୍ଜି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଇଏ ପୁରା ଶୁଖିଯାଇଛି ତାର ଏଇ ଯେଉଁ ଭିତର ପାର୍ଟଟି। ତ ୟାକୁ ଆମେ କଲେକ୍ଟ କରିବା। ଏହି ମଞ୍ଜିକୁ ଆମେ ଷ୍ଟୋର କରିକି ରଖିକି ନେକ୍ସଟ ଇୟରକୁ ଗ୍ରୋ କରିପାରିବା। ଦେଖନ୍ତୁ, କିଛି ଏଇଭଳି ଭାବେ ଏହି ମଞ୍ଜିଟିକୁ ମୁଁ ନେଇ ଆସିଛି। ତ ଏବେ ଆମେ ଏଇଥିରୁ ମଞ୍ଜି ଗୁଡ଼ିକୁ ବାହାର କରିବା। ଦେଖନ୍ତୁ, ଏଇଭଳି ଭାବେ ପ୍ରେସ୍ କରିବା ଦ୍ୱାରା ଏଥିରେ ସବୁ ମଞ୍ଜି ବାହାରି ଆସିଥାଏ। ପିଟୁନିଆର ଯେଉଁ ମଞ୍ଜି ଥାଏ, ସେ ବହୁତ ଛୋଟ ଛୋଟ ହେଇଥାଏ, ତେଣୁ ଆପଣ ତାକୁ ଯେକୌଣସି ଗୋଟେ ଜାଗାରେ କଲେକ୍ଟ କରିନେବେ। ଦେଖନ୍ତୁ, କେତେ ଛୋଟ ଛୋଟ ମଞ୍ଜି ୟାର। ତ ୟାର ମଞ୍ଜିକୁ ମଧ୍ୟ ଆପଣ ପାଖାପାଖି ଦିନେ 2 ଦିନ ଖରା ଦେଇଦେବେ। ଯଦି ଟାଣ ଖରାରେ ରଖୁଛନ୍ତି, ତାହେଲେ ଗୋଟେ ଦିନରେ ବି ଶୁଖିଯିବ। କିନ୍ତୁ ପ୍ରାୟତଃ ଆପଣ ଟାଣ ଖରାରେ ଶୁଖାନ୍ତୁ ନାହିଁ, ହାଲକା ଖରାରେ ଶୁଖାନ୍ତୁ। ଟାଣ ଖରାରେ ଶୁଖିବା ଦ୍ୱାରା ଏଥିରେ ଯାହା ବି ସବୁ ଜଳୀୟ ଅଂଶ ଥିବ, ସିଏ ଶୁଖିଯିବ, ମଞ୍ଜି ଗୁଡ଼ିକ ଆମର ଖରାପ ହେଇଯିବ, ଯାହାଫଳରେ କି ନେକ୍ସଟ ଇୟରକୁ ଗ୍ରୋ ହେବନି। ସେଥିପାଇଁ ହାଲକା ହାଲକା ଖରାରେ ଦିନେ 2 ଦିନ ଶୁଖାନ୍ତୁ। ଶୁଖିଗଲା ପରେ ୟାକୁ ଏୟାରଟାଇଟ୍ କଣ୍ଟେନରରେ କିମ୍ବା ଯେକୌଣସି ଯେଉଁ ଜିପର ବାଲା ପ୍ୟାକେଟ୍ ଥାଏ, ସେଥିରେ ଆପଣ ଷ୍ଟୋର କରିକି ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର କରିକି ରଖିପାରିବେ, ଯାହାକୁ କି ନେକ୍ସଟ ଇୟର ଆପଣ ଗ୍ରୋ କରିପାରିବେ। ତ ଏଇଭଳି ଭାବେ ଆପଣଙ୍କ ପାଖରେ ଯେକୌଣସି ବି ପିଟୁନିଆ ଅଛି, ତାର ମଞ୍ଜିକୁ ଆପଣ କଲେକ୍ଟ କରିକି ରଖିପାରିବେ।
ଦେଖନ୍ତୁ, ଇଏ ହେଉଛି ମୋର କେଳି କୁସୁମ ଆଉ ଗେଣ୍ଡୁର ଗଛ। ତ ଏଇଥିରେ କିଛିଟା ଫୁଲ ବାସି ହେଇଯାଇଛି ବା ଶୁଖିଯାଇଛି। ୟାକୁ ମୁଁ ପିଞ୍ଚିଂ କରିପାରିନଥିଲି, ୟାର ଡେଡହେଡ଼ିଂ କରିପାରିନଥିଲି, ସେଥିପାଇଁ କିଛିଟା ଫୁଲ ଶୁଖିଯାଇଛି। ତେଣୁ ୟାର ମଧ୍ୟ ମୁଁ ସିଡ୍ କଲେକ୍ଟ କରିନେବି। ଏଇ ଯେଉଁ ଶୁଖିଲା ଫୁଲ ଗୁଡ଼ିକ ଅଛି, ଏଇଭଳି ଭାବେ ତାକୁ ଆମେ ଗଛରୁ ଛିଡ଼େଇ ନେବା। ଆଉ ୟାକୁ ଆମେ ଗୋଟେ ଦିନ 2 ଦିନ ଖରାରେ ଶୁଖେଇକି ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର କରିକି ରଖିନେବା ଆଉ ନେକ୍ସଟ ଇୟର ମଧ୍ୟ ଏହାକୁ ଆମେ ଗ୍ରୋ କରିପାରିବା। ତ ଦେଖନ୍ତୁ, ଏଇଭଳି ଭାବେ ଇଏ ହେଉଛି କେଳି କୁସୁମର ମଞ୍ଜି ଆଉ ଇଏ ହେଉଛି ବାରମାସୀ ଗେଣ୍ଡୁର ମଞ୍ଜି। ତ ଏଇଭଳି ଭାବେ ଗେଣ୍ଡୁର ମଧ୍ୟ କିଛି କିଛିଟା ସିଡ୍ ମୁଁ କଲେକ୍ଟ କରିନେଉଛି। ଦେଖନ୍ତୁ, ଏଇଭଳି ଭାବେ ଯେଉଁ ମଞ୍ଜି ଗୁଡ଼ିକ ପୁରା କଳା ହେଇଯାଇଥିବ, ସେଇଗୁଡ଼ିକ ହିଁ ନେକ୍ସଟ ଇୟର ଆମର ଗ୍ରୋ ହେବ। ସେଥିପାଇଁ ଏଇଭଳି ଭାବେ ଆପଣ ମଞ୍ଜି କଲେକ୍ଟ କରିପାରିବେ। ଫୁଲକୁ ପୁରା ଗଛରେ ଛାଡ଼ି ଦିଅନ୍ତୁ। ଗଛରେ ସେ ପୁରା ଏଇଭଳି ଭାବେ ଶୁଖିଗଲା ପରେ ତାକୁ ଆପଣ କଲେକ୍ଟ କରିକି ଏୟାରଟାଇଟ୍ କଣ୍ଟେନରରେ ରଖିନିଅନ୍ତୁ। ଯେଉଁ ଆମର ଥୋପା ବାଲା ଗେଣ୍ଡୁ ଥାଏ, ଯେମିତିକି ଇଏ ବାରମାସୀ ଗେଣ୍ଡୁ ଦେଖନ୍ତୁ, ୟାର ଯଦି ଆପଣ ନେକ୍ସଟ ଇୟର ଥୋପା ଫୁଲ ହିଁ ଚାହୁଁଛନ୍ତି, ତାହେଲେ ୟାର ଯେଉଁ ଏଇ ସାଇଡ୍ ପାଖୁଡ଼ା ଗୁଡ଼ିକ ଥିବ, ୟାର ହିଁ ଆପଣ ମଞ୍ଜି କଲେକ୍ଟ କରିକି ରଖନ୍ତୁ। ଏଇ ମଝିରେ ଯେଉଁ ପାଖୁଡ଼ା ଗୁଡ଼ିକ ଅଛି, ଯଦି ୟାର ମଞ୍ଜି ଆପଣ ରଖିବେ, ତାହେଲେ ନେକ୍ସଟ ଇୟର ଏଇଥିରୁ ଯେଉଁ ସିଙ୍ଗଲ ପେଟାଲ ବା ଏକ ପତିକା ଗେଣ୍ଡୁ ଗଛ ଆପଣଙ୍କର ଗ୍ରୋ ହେବ। ସେଥିପାଇଁ ୟାର ସାଇଡ୍ ସାଇଡ୍ର ପାଖୁଡ଼ା ଗୁଡ଼ିକର ମଞ୍ଜି ଆପଣ କଲେକ୍ଟ କରିକି ରଖନ୍ତୁ।
ଏହା ସହିତ ଇଏ ଦେଖନ୍ତୁ, ମୋର ହଲିହକର ଗୋଟେ ପ୍ଲାଣ୍ଟ, ଯାହାକି ହେଉଛି ମାଲବା ଭେରାଇଟି। ଏଥିରେ ପ୍ରଚୁର ପରିମାଣରେ ଫୁଲ ଆସୁଛି ଆଉ ଯେତିକି ସବୁ ଫୁଲ ଆସୁଛି, ତାର ପ୍ରତ୍ୟେକଟି ସିଡ୍ ମଧ୍ୟ ପ୍ରିପେୟାର ହେଇଯାଉଛି। ଦେଖନ୍ତୁ, ଏଇଠି ବହୁତ ସାରା ସିଡ୍ ୟାର ହେଇଛି ଆଉ ସବୁ ସିଡ୍ କି କାଢ଼ିବା ତ ପସିବୁଲ ନୁହେଁ, ତ ସେଥିପାଇଁ କିଛିଟା ସିଡ୍ ରହିଯାଇଛି, ଯେଉଁଥିରେ କି ବର୍ତ୍ତମାନ ଏଇଭଳି ଭାବେ ମଞ୍ଜି ପ୍ରିପେୟାର ହେଇଗଲାଣି। ଏଇ ଯେଉଁ ମଞ୍ଜି ଗୁଡ଼ିକ ଅଛି, ଇଏ ଶୁଖିଗଲାଣି। ତ ଏହାକୁ ମଧ୍ୟ ମୁଁ କଲେକ୍ଟ କରିକି ରଖିନେବି ଆଉ ନେକ୍ସଟ ଇୟର ଏହି ମଞ୍ଜିରୁ ହିଁ ମୁଁ ଗଛ ଗ୍ରୋ କରିବି। ଦେଖନ୍ତୁ, ୟାର ମଞ୍ଜି କିଛି ଏଇଭଳି ଭାବେ ହେଇଥାଏ। ତ ଏହାକୁ ଆପଣ କଲେକ୍ଟ କରିକି ଷ୍ଟୋର କରିକି ରଖିନିଅନ୍ତୁ ଗୋଟେ ଏୟାରଟାଇଟ୍ କଣ୍ଟେନରରେ। ଦିନେ 2 ଦିନ ଏହାକୁ ଖରାରେ ଆପଣ ଦେଇଦେବେ। ତାପରେ ୟାକୁ ଯେକୌଣସି ଗୋଟେ ଏୟାରଟାଇଟ୍ କଣ୍ଟେନରରେ ରଖିନିଅନ୍ତୁ। ଆଉ ଯେତେବେଳେ ପୁଣି ନେକ୍ସଟ ସିଜନ୍ ଆସିବ, ପାଖାପାଖି ଅକ୍ଟୋବର କିମ୍ବା ସେପ୍ଟେମ୍ବର ଲାଷ୍ଟ ଆଡ଼କୁ ଏହାର ମଞ୍ଜି ଆପଣ ଗ୍ରୋ କରିକି ନୂଆ ନୂଆ ଗଛ ମଧ୍ୟ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏହାର ସିଡ୍ କିଛି ଏଇଭଳି ଭାବେ ହେଇଥାଏ। ଦେଖନ୍ତୁ, ଇଏ ହେଉଛି ଆଷ୍ଟର ଗଛ। ଆଷ୍ଟର ଫୁଲକୁ ପୁରା ଗଛରେ ଶୁଖିଲା ଛାଡ଼ିଦେବେ। ଏଇଭଳି ଭାବେ କିଛି ଶୁଖିଗଲା ପରେ ସେଇ ଶୁଖିଲା ଫୁଲକୁ ଆପଣ କଲେକ୍ଟ କରିନେବେ। ଏଇ ଯେଉଁ ଫୁଲ ଥାଏ, ଏଥିରେ ବହୁତ ସାରା ସିଡ୍ ଆପଣଙ୍କର ବାହାରିବନି, ମାତ୍ର 5ରୁ 7ଟି ମଞ୍ଜି ବାହାରିବ। ଏଇଭଳି ଭାବେ ଏଇଥିରୁ ମଞ୍ଜି ଗୁଡ଼ିକ କାଢ଼ି ନେବେ। ଯେଉଁ ଗୁଡ଼ିକ ଟିକେ ଏଇଭଳି ଭାବେ ମୋଟା ମୋଟା ମଞ୍ଜି ହେଇଥିବ, ଯେଉଁଗୁଡ଼ିକ କି ଟିକେ ଟାଣ ଥିବ, ସେଇ ମଞ୍ଜି ଗୁଡ଼ିକ ଆପଣ କଲେକ୍ଟ କରିକି ରଖିବେ। ଇଏ ଆପଣଙ୍କର ନେକ୍ସଟ ଇୟରରେ ଗ୍ରୋ ହେବ। ଏଇ ଯେଉଁ ପତଳା ପତଳା ମଞ୍ଜି ଦେଖୁଛନ୍ତି, ଇଏ ସବୁ ଗ୍ରୋ ହେବନି। ଏଇଭଳି ଭାବେ ଯେଉଁ ମୋଟା ମୋଟା ମଞ୍ଜି ଗୁଡ଼ିକ ଥିବ, ସେଇଗୁଡ଼ିକ ଆପଣଙ୍କର ଗ୍ରୋ ହେବ। ଏଇଭଳି ଭାବେ ଦେଖନ୍ତୁ, ମାତ୍ର ଗୋଟେ ଫୁଲରୁ ହିଁ ଏଇଠି ପାଖାପାଖି 10ଟି ମଞ୍ଜି ମୁଁ ବାହାର କରିକି ରଖିଛି। ତ ଏଇଭଳି ଭାବେ ଆଷ୍ଟର ମଞ୍ଜି ହେଇଥାଏ, ଆପଣ ତାକୁ କଲେକ୍ଟ କରିକି ରଖିପାରିବେ ଆଉ ନେକ୍ସଟ ସିଜନ୍ ଏହାକୁ ଗ୍ରୋ କରିପାରିବେ। ଦିନେ 2 ଦିନ ଖରା ଦେଇଦେବେ, ତାପରେ ଯେକୌଣସି ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଏହାକୁ ଆପଣ ଷ୍ଟୋର କରିକି ରଖିପାରିବେ।
ଦେଖନ୍ତୁ, ଇଏ ହେଉଛି ଭରବେନାର ଗଛ। ଭରବେନା ଗଛରେ ଫୁଲ ଗୁଡ଼ିକ ଫୁଟି ସାରିଲା ପରେ ତାକୁ ଆପଣ ଛାଡ଼ିଦେବେ। ତାପରେ ଏଇଭଳି ଭାବେ ତାର ମଞ୍ଜି ଗୁଡ଼ିକ କିଛି ଶୁଖିଗଲା ପରେ ତାକୁ ଆପଣ କଲେକ୍ଟ କରିନେବେ। ଏହି ମଞ୍ଜିରୁ ସାଧାରଣତଃ ଏଇଭଳି ଭାବେ କିଛି ଷ୍ଟିକ୍ ଟାଇପ୍ର ବାହାରିଥାଏ। ତ ଏଇଗୁଡ଼ିକ ହେଉଛି ତାର ମଞ୍ଜି। ଏହି ମଞ୍ଜିକୁ ଆପଣ କଲେକ୍ଟ କରିକି ଏୟାରଟାଇଟ୍ କଣ୍ଟେନରରେ ରଖିନେବେ। ଦିନେ 2 ଦିନ ତାକୁ ଶୁଖେଇଲା ପରେ ତାପରେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର କରିକି ରଖିନେବେ। ଆଉ ପୁଣି ଥରେ ନେକ୍ସଟ ଇୟର ଯେତେବେଳେ ବର୍ଷା ସରିଯିବ, ବର୍ଷା ପରେ ପରେ ଆପଣ ଏହି ମଞ୍ଜି ଗୁଡ଼ିକୁ ଗ୍ରୋ କରିପାରିବେ ଆଉ ଏଥିରୁ ନୂଆ ନୂଆ ଗଛ ମଧ୍ୟ ପ୍ରସ୍ତୁତ କରିପାରିବେ। ଏଇଭଳି ଭାବେ ଦେଖନ୍ତୁ, ମଞ୍ଜି ଭିତରୁ କିଛି ଏଇଭଳି ଭାବେ ଷ୍ଟିକ୍ ବାହାରିଥାଏ। ତ ଏଇଗୁଡ଼ିକ ହେଉଛି ତାର ମଞ୍ଜି। ତ ଏଇଭଳି ଭାବେ ଭରବେନାର ମଞ୍ଜି ମଧ୍ୟ ଆପଣ କଲେକ୍ଟ କରିପାରିବେ। ନେକ୍ସଟ ଇୟର ଦେଖନ୍ତୁ, ଇଏ ହେଉଛି ଡାଇନ୍ଥସର ଗଛ। ଡାଇନ୍ଥସର ଗଛରେ ମଧ୍ୟ ଯେତେବେଳେ ଫୁଲ ଗୁଡ଼ିକ ଫୁଟି ସାରୁଛି, ତାକୁ ଆପଣ ଛାଡ଼ି ଦିଅନ୍ତୁ। ଏହାପରେ ଏଭଳି କିଛି ସେ ଫୁଲଟି ଶୁଖିଯିବ ଆଉ ଏହି ଶୁଖିଲା ଫୁଲକୁ ଆପଣ କଲେକ୍ଟ କରିନେବେ। ଏଥିରେ ଏଇଭଳି ଭାବେ ମଝିରେ କିଛି କେଶର ଥିବ ଆଉ ଏଇ କେଶରରେ ହିଁ ଆପଣଙ୍କୁ ମଞ୍ଜି ମିଳିଯିବ। କିଛି ଏଇଭଳି ଭାବେ ଦେଖନ୍ତୁ, ଏଇ ଯେଉଁ ବ୍ଲାକ୍ କଲର ଦେଖୁଛନ୍ତି, ଇଏ ହେଉଛି ତାର ମଞ୍ଜି। ଦେଖନ୍ତୁ, ଇଏ ହେଉଛି ଡାଇନ୍ଥସର ମଞ୍ଜି। ତ ଏଇଭଳି ଭାବେ ଡାଇନ୍ଥସର ମଞ୍ଜିକୁ ମଧ୍ୟ ଆପଣ କଲେକ୍ଟ କରିକି ତାକୁ ମଧ୍ୟ ଦିନେ 2 ଦିନ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଏହାପରେ ଏହାକୁ ମଧ୍ୟ ଏୟାରଟାଇଟ୍ କଣ୍ଟେନରରେ ଭରିକି ଆପଣ ନେକ୍ସଟ ଇୟର ପର୍ଯ୍ୟନ୍ତ ରଖିପାରିବେ ଆଉ ନେକ୍ସଟ ଇୟର ମଧ୍ୟ ଏହାକୁ ଆପଣ ଗ୍ରୋ କରିକି ଫ୍ରିରେ ହିଁ ନୂଆ ଗଛ ଗୋଟେ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଇଏ ହେଉଛି ଫ୍ଲକ୍ସର ଗଛ। ଫ୍ଲକ୍ସର ଗଛର ମଞ୍ଜିକୁ ମଧ୍ୟ ଆପଣ କଲେକ୍ଟ କରିକି ରଖିପାରିବେ। ଫୁଲ ଗୁଡ଼ିକ ଶୁଖିଲା ପରେ ଏଥିରେ କିଛି ଏଇଭଳି ଭାବେ ମଞ୍ଜି ଗୁଡ଼ିକ ପ୍ରିପେୟାର ହେଇଥାଏ। ତ ଇଏ ଭଲସେ ଶୁଖିଗଲା ପରେ, ଗଛରେ ହିଁ ଯେତେବେଳେ ଶୁଖିଯାଉଛି, ତାକୁ ଆପଣ କଲେକ୍ଟ କରିକି ନିଅନ୍ତୁ। ଏହାକୁ ମଧ୍ୟ କଲେକ୍ଟ କରିକି ଆପଣ ଦିନେ 2 ଦିନ ଖରାରେ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଖରାରେ ଶୁଖିଗଲା ପରେ ୟାକୁ ମଧ୍ୟ ଆପଣ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର କରିକି ରଖିପାରିବେ। ଦେଖନ୍ତୁ, ୟା ଭିତରୁ ଏଇଭଳିଆ ଭାବେ କିଛି ତାର ମଞ୍ଜି ବାହାରିଥାଏ। ତ ୟାକୁ ମଧ୍ୟ ଆପଣ ଷ୍ଟୋର କରିକି ରଖିକି ନୂଆ ନୂଆ ପ୍ଲାଣ୍ଟ ନେକ୍ସଟ ଇୟରକୁ ଫ୍ରିରେ ହିଁ ପ୍ରିପେୟାର କରିପାରିବେ। ଏ ଦେଖନ୍ତୁ, ଇଏ ହେଉଛି ଆଣ୍ଟିରାଇନମ୍ ବା ଡଗ୍ ଫ୍ଲାୱାର ପ୍ଲାଣ୍ଟ। ୟାର ଫୁଲ ଗୁଡ଼ିକ ମଧ୍ୟ ବହୁତ ହି ସୁନ୍ଦର ଦେଖିବାକୁ ଆଉ ବହୁତ କଲରଫୁଲ୍ ଫୁଲ ମଧ୍ୟ ଏଥିରେ ଆସିଥାଏ। ୟାର ମଞ୍ଜିକୁ ମଧ୍ୟ ଆପଣ କଲେକ୍ଟ କରିକି ରଖିପାରିବେ। ଫୁଲ ଗୁଡ଼ିକ ଶୁଖିଗଲା ପରେ ଏଥିରେ କିଛି ଏଇଭଳିଆ ଭାବେ ମଞ୍ଜି ପ୍ରସ୍ତୁତ ହେଇଥାଏ। ତ ଇଏ ମଧ୍ୟ ଗଛରେ ଭଲ ଭାବେ ଶୁଖିଗଲା ପରେ ଆପଣ ଏହାକୁ କଲେକ୍ଟ କରି ନିଅନ୍ତୁ ଆଉ ଏଇଥିରୁ ହିଁ ଆପଣ ମଞ୍ଜି ଗୁଡ଼ିକ ପାଇପାରିବେ ୟାର, ଯାହାକୁ କି ଆପଣ ନେକ୍ସଟ ସିଜନରେ ମଧ୍ୟ ଗ୍ରୋ କରିପାରିବେ। ଦେଖନ୍ତୁ, ୟାର ମଞ୍ଜି ଗୁଡ଼ିକ କିଛି ଏଇଭଳିଆ ଭାବେ ହେଇଥାଏ। ତ ୟାକୁ ମଧ୍ୟ ଆପଣ ଷ୍ଟୋର କରିକି ରଖିକି ନେକ୍ସଟ ସିଜନ୍ ଏଥିରୁ ବହୁତ ସାରା ଫ୍ରିର ପ୍ଲାଣ୍ଟ ମଧ୍ୟ ପ୍ରିପେୟାର କରିପାରିବେ। ଆପଣଙ୍କୁ ଆଉ ନର୍ସରୀରୁ ୟାର ଛୋଟ ଛୋଟ ଚାରା କିମ୍ବା କେଉଁଠୁ ୟାର ମଞ୍ଜି ଗୁଡ଼ିକ ମଧ୍ୟ କିଣିବା ପାଇଁ ପଡ଼ିବ ନାହିଁ।
ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ପାଖରେ ମଧ୍ୟ ଶୀତଦିନିଆ ଫୁଲ ଗଛ ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେଭ୍ ହେଇକି ଅଛି ଆଉ ସେଥିରେ ମଞ୍ଜି ପ୍ରିପେୟାର ହେଉଛି, ତାହେଲେ ସେଇ ମଞ୍ଜି ଗୁଡ଼ିକୁ କଲେକ୍ଟ କରିକି ରଖିନିଅନ୍ତୁ, ଯାହାକୁ କି ନେକ୍ସଟ ଯେବେ ଶୀତ ଦିନ ଆସିବ ବା ଅକ୍ଟୋବର ମାସ ଆସିବ, ସେ ମଞ୍ଜି ଗୁଡ଼ିକୁ ଆପଣ ଗ୍ରୋ କରିକି ପୁରା ଫ୍ରିରେ ହିଁ ଆପଣଙ୍କ ବଗିଚାରେ ଢେର ସାରା ଶୀତଦିନିଆ ଫୁଲ ଗଛ ଗୁଡ଼ିକୁ ଆଡ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.